ମୋ ନାମ ଲଳିତ ମୋହନ ସ୍ୱାଇଁ। ମୁଁ 4 ନମ୍ବର ୱାର୍ଡ଼ର ବାସିନ୍ଦା। କିନ୍ତୁ ଦୁଃଖର କଥା, ପତ୍ରକଣା ଗ୍ରାମର ରୋଡ଼ ସାଇଡ଼ରେ ବସୁଧା ଜଳର ସୁବିଧା ନାହିଁ। ଆଉ ଯେତୋଟି ଟ୍ୟୁବୱେଲ୍ ଅଛି, ତାର ବି କୌଣସି ସେଥିରୁ ପାଣି ବି ନିଷ୍କାସନ ହେଉନି, କୌଣସି ଲୋକ ବି ଉପକୃତ ହେଇପାରୁନାହାନ୍ତି। ଆଜିକି 2-3 ମାସ ହେଇଗଲା। ତେଣୁ ମୁଁ ଦୁଃଖର ସହିତ ଜଣାଉଛି ମାନ୍ୟବର ବିଧାୟକଙ୍କୁ, ମାନ୍ୟବର ସରପଞ୍ଚ ଶ୍ରୀ ସୁରେଶ ପଟ୍ଟନାୟକଙ୍କୁ, ଏହାର କିପରି ପ୍ରତିକାର କରାଯିବ ସେ ବିଷୟରେ ଅନୁଧ୍ୟାନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ବୋର୍ଡ଼ ଅଫ୍ କଣ୍ଡକ୍ଟ ଏବେ ଲାଗୁ ହେଲା, କିନ୍ତୁ ଆଜିକି ବସୁଧା ଜଳ କଟିଲାଣି 3 ବର୍ଷ ହେଇଗଲା। ଇଏ କଳର ସମସ୍ୟା 2 ମାସ ହେଇଗଲା। ହଁ, ଏଇଟା ବୋର୍ଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଇଛି ଆମେ ମାନୁଛୁ, କିନ୍ତୁ କାର୍ଯ୍ୟକ୍ରମ ହେଇପାରିବନି? ଯେଉଁଗୁଡ଼ିକ ମୌଳିକ ସମସ୍ୟା ଲୋକଙ୍କର ରହିଛି, ମୌଳିକ କାମ ରହିଛି, ସେଗୁଡ଼ିକ କ'ଣ ବୋର୍ଡ଼ ଅଫ୍ କଣ୍ଡକ୍ଟ ଭିତରେ ରହିଛି? ତେଣୁ ମୁଁ ଇଏ ପ୍ରଶାସନକୁ, ମାନ୍ୟବର ବିଡ଼ିଓଙ୍କୁ, ମାନ୍ୟବର ବିଧାୟକଙ୍କୁ, ମାନ୍ୟବର ସରପଞ୍ଚଙ୍କୁ ମୁଁ ବିନମ୍ର ସହିତ ଅନୁରୋଧ କରୁଛି, ତୁରନ୍ତ ୟାର ସମାଧାନ କଲେ ଆମ ପତ୍ରକଣା ନିବାସୀ ଉପକୃତ ହେବେ ବୋଲି ମୋର ଆଶା ଓ ଆକାଂକ୍ଷା ରହିଲି। ଧନ୍ୟବାଦ।
ରୁବି ରାଉତ, ମୋ ଘର ପତ୍ରକଣା। ରାସ୍ତା କରରେ ଗୋଟେ ଟ୍ୟୁବୱେଲ୍ ଅଛି, ସେଥିରେ ପାଣି ବାହାରୁନି 2 ମାସ ହେଲାଣି। ଯେଉଁ ବିଡ଼ିଓକୁ, ସରପଞ୍ଚକୁ କହୁଛୁ, ଆମେ ଏଠି 20 ଘର ଚଳୁଛୁ, ସେ କେହି ଶୁଣୁନାହାନ୍ତି। ଆମ ପାଣିର ଭାରି ଅସୁବିଧା ହେଉଛି। ଏଠି ଗୋରୁ ଗାଈ ଭଲ ମନ୍ଦ ଆମେ ରଖି ଚଳୁଛୁ। ବସୁଧା ଯୋଜନା ତାର କିଛି ସୁବିଧା ନାହିଁ, ଆଉ ବହୁତ ଅସୁବିଧା ହେଉଛି। ଆମ କଥା କିଏ ଶୁଣୁନାହାନ୍ତି। ଦୟାକରି ଆମ କଥା ଶୁଣିଲେ ଆମେ ବିଶେଷ ଉପକୃତ ହେବୁ। ସରପଞ୍ଚକୁ କହିଲା ଖୁଣୁ ସିଏ ତ କିଛି ଶୁଣୁନାହାନ୍ତି, ଆଉ ଟ୍ୟୁବୱେଲ୍ ଖରାପ ହେଇଛି ବୋଲି। ଆଉ ସୁରେନ୍ଦ୍ର କ'ଣ ସାହୁ କ'ଣ ବା।
ବୁଦ୍ଧି ବେହେରା।
କ'ଣ ଅସୁବିଧା ତମର ହେଇଛି?
କଳ ଅସୁବିଧା, ପାଣି ବିନା ତ ଆମେ ମଲୁଣୁ, ଆଉ ପାଣି ପାଉନୁ।
କାହାକୁ ସବୁ ଅନୁରୋଧ କରିଥିଲ ପାଣି ପାଇଁ କି?
ଆମେ ସରପଞ୍ଚକୁ କହିଲୁ, ସରପଞ୍ଚ କିଛି ହୁଁ ଚୁଁ କହିଲାନି। ଆଉ ଯେ ଇଏ ଛୁଆଙ୍କୁ କହିଲୁ ଯେ ଇଏ ଛୁଆ କହନ୍ତି ଆମ ପାଖରେ ପଇସା ନାହିଁ, ତମେ ପଇସା ଚାନ୍ଦା କର, ଆମେ କଳ ବସେଇବୁ। 2 ମାସ 3 ମାସକୁ ପଇଲା।
ଏଠି କେତେ ପରିବାର ନେଉଛନ୍ତି ପାଣି?
ଏଇ 20-30 ଘର ଅଛି ଏଠି। ଟୋଟାଲ ସମସ୍ତେ ଖାଆନ୍ତି ପାଣି ଏଠି।
ଏ ନେଇ ସ୍ଥାନୀୟ ସରପଞ୍ଚ ଜଣେଇଥିଲ? ଆଉ ସରପଞ୍ଚ କ'ଣ କହିଲେ?
ସେ କିଛି କହିଲେନି।
କିଛି କହିନାହାନ୍ତି?
ଟିକେ ପରିଚୟ।
ସୁରେଶ ପଟ୍ଟନାୟକ, ସରପଞ୍ଚ, କସର୍ଦା ଗ୍ରାମ ପଞ୍ଚାୟତ।
ପତ୍ରକଣାରେ ପାଣିର ସମସ୍ୟା ହେଇଛି, ବାରମ୍ବାର ସେ କଳ ଖରାପ ହେଉଛି, କ'ଣ କହିବେ ଆଉ ଲୋକମାନଙ୍କ ସମସ୍ୟା କିପରି ସମାଧାନ କରିବେ ବୋଲି ଆଶା ରଖିଛନ୍ତି?
ପତ୍ରକଣାରେ ଯେଉଁଦିନ ମୋତେ କମ୍ପ୍ଲେନ୍ ମିଳିଲା, ମୁଁ ସେଇଦିନ ତାଙ୍କ ନିଜ ଗ୍ରାମର ଆମର SCM ଅଛନ୍ତି ଗଣେଶ ନାୟକ ଆଉ ବୁଲୁ ଭୋଇ, ସେମାନଙ୍କୁ ମୁଁ ଲଗେଇକିରି କାମ କରିଥିଲି। ଖରାଦିନ ହୁଏତ ପାଣିର ଲେୟାର ଟିକେ କମିଯାଇଥିବ, ସେ ପାଇପ୍ର ପ୍ରୋବ୍ଲେମ୍ ଥିଲା, ପାଇପ୍ ଗୋଟେ ଆସିକିରି ଲଗା ହେଇଥିଲା। ତାପରେ ପାଣି କିଛି ସମୟ ଚାଲିଥିଲା, କିଛି ଦିନ ଥିଲା, ପୁଣି ଲୋକ କମ୍ପ୍ଲେନ୍ ଦେଲେ, ପୁଣି ଗଣେଶ ଭାଇଙ୍କି ଡାକି ମୁଁ ସେ କାମ ପୁଣି ପୁନର ଭାଇ ଇଏ କରିଥିଲି, ରିପେୟାରିଂ କରିଥିଲି। ତଥାପି ପୁଣି ଲୋକଙ୍କର ଜଳ ସଙ୍କଟ ଦେଖାଦେଇଛି। ସ୍ୱାଭାବିକ ଖରାଦିନ ପାଇଁ ଜଳ ସବୁ ଲୋକଙ୍କର ଆବଶ୍ୟକ। ସବୁ ମାନେ ଧନ ଜୀବନ ବି ଜଳ ବିହୀନ ମାନେ ସୃଷ୍ଟିନାଶ ଯେମିତି କଥାରେ ଅଛି। ତେଣୁକରି ତା ପାଇଁ ମୁଁ ମଧ୍ୟ ତତ୍ପର ଅଛି। ଆମର ମାନ୍ୟବର ବିଧାୟକଙ୍କୁ ମୁଁ ଅବଗତ କରେଇଥିଲି, ସାର୍, ବିଗତ ଦିନରେ ଆମର RWSS department କହିଥିଲେ ଏପଟେ ଆମର ଜଳଟା ତାଙ୍କର ଯେଉଁ ପାଣି ଟାଙ୍କି ହେଇଥିଲା ଡିସକନେକ୍ଟ ହେଇଯାଇଥିଲା ରାସ୍ତା କାମ ଯୋଗୁଁ। ସେମାନେ କହିଥିଲେ ଯେ ତାଙ୍କର ଏକ୍ଜିଓ ପାଖରେ ମୁଁ ମାନେ କମ୍ପ୍ଲେନ୍ ଦେଇଥିଲି, ସେମାନେ କହିଥିଲେ ଯେ ସୋଲାର ପମ୍ପ ଲଗେଇଦେବା ପାଇଁ। ସେମାନେ ଆମର BDO ମହୋଦୟଙ୍କୁ ପଚାରିବା ବେଳକୁ BDO ମହୋଦୟ କହିଲେ ଯେ ସେଗୁଡ଼ାକ ଏଷ୍ଟିମେଟ୍ ଆଜ୍ଞା ହେଇଯାଇଛି, ସେ କେବଳ ଲାଗିବ, ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି ସେଇଟା ଲାଗିପାରିନି। ତଥାପି ମୁଁ ଆଜି ପୁଣି ଯେଉଁ କମ୍ପ୍ଲେନ୍ ଆସିଛି ତା ପାଇଁ ତତ୍ପର ରହିଛି। ଗଣେଶ ଭାଇଙ୍କି ଡାକି ଆଉ ମୁଁ ଏବେ ଉପରସ୍ଥ ଆମର ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ତାଙ୍କୁ ବି ମଧ୍ୟ ଫୋନ୍ କରିଥିଲି। ତାଙ୍କ ସହିତ ମଧ୍ୟ ବହୁତ ମୋର ମାନେ ଯୁକ୍ତିତର୍କ ହେଇଥିଲା। ମୁଁ କହିଲି ସାର୍, ଏ ଖରାଦିନ ଯଦି ପାଣିଟା ଆପଣ ଠିକ୍ ଟାଇମ୍ରେ ନଦେବେ, ତାପରେ ଲୋକଙ୍କର ବହୁତ ସଂଘର୍ଷ ଏଠି ଦେଖାଯିବ। ଆଉ ଇଏ ପଞ୍ଚାୟତ ଘେରାଉ ଫେରାଉ କରିଛନ୍ତି, ଆପଣମାନେ ଛାଇରେ ବସିକିରି ଦେଖୁଛନ୍ତି, ଆମେ ଏଠି ହଇରାଣ ହରକତ ହେଉଛୁ। ସାଧାରଣ ଲୋକଙ୍କୁ ପାଣି ନ ମିଳିଲେ ୟାଠାରୁ ବଡ଼ ବିଶୃଙ୍ଖଳା ହେଇପାରେ ବୋଲି ମୁଁ ମଧ୍ୟ ଆମ କନିଷ୍ଠ ଯନ୍ତ୍ରୀକି ଅବଗତ କରାଇଛି। ମୁଁ ବର୍ତ୍ତମାନ ପୁଣି ଯେଉଁ କମ୍ପ୍ଲେନ୍ ଶୁଣିଲି ଆଜିର ଦିନରେ, ବର୍ତ୍ତମାନ ମୁଁ ଗୋବିନ୍ଦ ଚନ୍ଦ୍ର ମଲ୍ଲିକଙ୍କୁ କହିଛି ତୁରନ୍ତ ଆକ୍ସନ୍ ନିଆଯିବ। ଜଳ ହିଁ ଜୀବନ, ଜଳ ବିନା ମୁଁ ବି ମଧ୍ୟ ୱରିଡ଼ ଅଛି। କୌଣସି ଲୋକ କସର୍ଦା ଗ୍ରାମ ପଞ୍ଚାୟତରେ ଯେମିତି ଜଳ ବିନା ହଇରାଣ ହରକତ ନ ହୁଅନ୍ତି, ଏଥିପାଇଁ ମଧ୍ୟ ମୁଁ ସତର୍କ ରହିଛି ଆଉ ଆଗାମୀ ଦିନରେ ମଧ୍ୟ ରହିବି।